ଶିଖଉଛନ୍ତି?
ଆଉ କ'ଣ ଦାଦି ଦାଦା ଡାକିବୁ?
ହଁ, ଆଉ କ'ଣ ଗୋଟେ ଆଗ ସାର୍ଙ୍କୁ ଡାକିଲେ, ତାପରେ ସାର୍ଙ୍କୁ ଡାକିକି କହିଲେ ରେ, କ'ଣ ଗୋଟେ ଚିଲେଇ ଚିଲେଇ କହିଲେ ରେ ସା ରେ ଗା, ମାନେ ଇଏ କ'ଣ ମୁଁ ବୁଝିପାରିଲିନି।
ଏଗୁଡ଼ା ଆପଣ ବୁଝିପାରିବେନି ବି।
ବିଶ୍ୱାସ କରିବେନି, ମୁଁ ଏତେ ସୁରୀଳା, ଏତେ ସୁରୀଳା, ମାନେ ମୋ
ସେଇଟା ଗାଇଲେ ଗୋଟେ ଗୀତ ଜଣା ପଡ଼ିବ ନା।
ଗାଇବି, ମୁଁ ଗାଇଦେବି, ସବୁ ଗାଇଦେବି, ମାନେ ଚଁ ଚଁ କରି ଗାଇଦେବି ଏଠି।
ହଁ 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 ହଁ।
ଗାଇବି, ଶୁଣିବେ? ପ୍ରେମରେ ପାପ କେତେ କ'ଣ, ମାନେ ଏତେ ଭଲ ଲାଗିଲା, ଇମୋସନାଲ ହେଇଗଲେ।
ଏଇଟା ମାନେ କଫଟା ବାହାରି ଆସିଲା ଭଳିଆ ଲାଗେ, ତାପରେ ଆମେ କାନ୍ଦି ପକେଇବୁ।
ମୁଁ ଜାଣିଛି ମୋ ଫିଲିଙ୍ଗସଟା ଆପଣମାନଙ୍କ ପାଖରେ ବି ଗାଦୁଲୁ ଗାଦୁଲୁ ହେଇକି ପହଞ୍ଚିଥିବ। ମୁଁ ଭଲ ଗାଇଲି ନା?
ବିୟଣ୍ଡ ଏକ୍ସପେକ୍ଟେସନ,
ଶିଖି କ'ଣ ସେଇଟା କ'ଣ ମାନେ ଏକ୍ସପ୍ରେସନ ବଙ୍କିଗଲା।
ମାନେ ସୀମାଠୁ ଉପରେ।
ଧନ୍ୟବାଦ। ମୁଁ ଜାଣିଛି ସେ କ'ଣ କହିଲେ। ମୁଁ ଯେତେବେଳେ ଜନ୍ମ ହେଇଥିଲି ସମସ୍ତେ କୁହ କୁହ କୁହନ୍ତୁ
ସେଇ ସାରେ ସାସା ଗାଗା ମାମା କହିକି।
ସେ ନର୍ସ ହିଁ କାଲ ହେଇଯାଇଥିବ, ନର୍ସ କାଲ ହେଇଯାଇଥିବ ଯେତେବେଳେ ଜନ୍ମ ହେଇଥିବେ।
ନା, ମୁଁ ଯୋଉ ଜନ୍ମ ହେଲି ମିସିରି ଖାଇକି ଜନ୍ମ ହେଇଛି, ସେଇଥିଲାଗି ମୋ କଣ୍ଠଟା ବହୁତ ପୁରା ମିସିରିଆ ମିସିରିଆ।
ଆଚ୍ଛା ଆଚ୍ଛା, ସେଇଥିପାଇଁ କଫ ବାହାରୁଛି ଆଉ।
କଫ କୋଉଠି ଏ ସୁର ଗୁଡ଼ାକ। ମତେ ଏଇଠି ଗୋଟେ ଗୀତ ଶିଖାନ୍ତୁ, ସେଇ ଗୀତଟା ମୁଁ ଆମ ସ୍କୁଲ ଫଙ୍କସନରେ ଗାଇବି।
नाम गुम जाएगा, चेहरा ये बदल जाएगा, मेरी आवाज़ ही पहचान है, गर याद रहे हो नाम गुम जाएगा, चेहरा ये बदल जाएगा, मेरी आवाज़ ही पहचान है, गर याद रहे।
ଗାଇଦେବି ମୋର।
ଏବେ ୟାଙ୍କ ପାଳି।
ୟେସ୍। ଇଏ ନା ହଜି ଯିବ, ଇଏ ଚେହେରା ବଦଳିବ, କିନ୍ତୁ
ପ୍ଲାଷ୍ଟିକ ସର୍ଜରୀ କରିଦେବା।
ମୁଁ କଣ ଜାଣିଲି? ଆପଣ ତ କହିଲେ, ମୁଁ ତ ଗାଇଲି, ମୋ କ'ଣ ଅଛି? ଆପଣ ଯାହା ଗାଇଲେ ଯଦି ମୁଁ ସେୟା ଗାଇବି, ତାହେଲେ ମୁଁ ତ ମି ପୁଚ ପୁଚ ରହିବିନି ନା, ମୁଁ ଆପଣଙ୍କ ଗଛ ଗଛ ହେଇଯିବି। ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରତିଭା।
ବାସ୍, ମୁଁ ମି ପୁଚ ପୁଚ ନ ହେଇକି ପ୍ରତିଭା ହେଇଯିବି। ତେଣୁକରି ମୁଁ ମୋ ପ୍ରତିଭା ଦେଖେଇଲି। ଟିକେ ଆସିଲ ଝିଅ, ଗୋଟେ ଗୀତ ଗାଇଲ।
अयि गिरिनन्दिनि नन्दितमेधिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते।
ବଢ଼ିଆ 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 ବଢ଼ିଆ। ତେବେ ଚାଲନ୍ତୁ ଦେଖିବା, ଗୋଟେ ଖେଳ ଖେଳିବା। ମୁଁ ଆପଣଙ୍କୁ ଗୋଟେ ସିଚୁଏସନ୍ ଦେବି, ତ ସେଇ ସିଚୁଏସନ୍କୁ ନେଇକି ଗାଦୁଲ ଗାଦୁଲ ହେବେ ଆପଣମାନେ। ହେଇପାରିବେ? ତୋ ଇଶାରାଟା ପାଗଳ କରୁଛି, କୃଷ୍ଣଚୂଡ଼ା ଫୁଲ ପରି ତୋ ଚେହେରାଟା ମତେ ଶୁଆଇ ଦଉନି ରାତି ସାରା। ଆକୁ ମତେ ନୁହଁ, ଏଇଟା ସିଚୁଏସନ୍। କିଏ ଗାଇପାରିବ ଏଇଟା?
ମୋ ସ୍ପନ୍ଦନରେ ତୋ ଚେହେରା ମହକିବା ସେ ରାତି ସାରା, କୃଷ୍ଣ ଚୂଡ଼ା ଫୁଲ ପରି ପାଗଳ କରେ ତୋ ଇଶାରା। ପରିନା ସରି କହିଦେ ଠାରି ତୁ କିଏ, ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପା।
ଦେଖିବା, ଆପଣ ଏତେ କଥା କହୁଛନ୍ତି, ଦେଖିବା ଗୀତ ଏଇନା ଗୋଟେ ଗାଇଲେ। ମୁଁ ଏଇନା କହିବି ଯୋଉଟା, ତାକୁ ସିଚୁଏସନ୍କୁ ନେଇ ଗୀତ ଗାଇବେ। ଏଇଟା ଦେଖିବା ମ୍ୟାଡ଼ାମ୍ ଗାଇ ପାରୁଛନ୍ତି କି ନାହିଁ। ହେଲା, ହୋଲେ ହୋଲେ ହେଇକି ମୋ ମନ ଡୋଲି ଯାଉଛି।
ଦୋଳି ଖେଳିବାକୁ ଇଚ୍ଛା ହେଉଛି ନା କ'ଣ?
ନା ନା, ଏ କି ଋତୁ ଆସିଲା ଛୁଇଁ ଦେଲା ମନ।
ଖରାଦିନ ଚାଲିଛି, ଗରମ ହେଉଛି।
ଆକୁ ନେଇ ଗାଇପାରିବେ?
ହଁ।
ଦେଖିବା ଗାଇଲେ।
ହଲି ହଲି ରେ ମନ ଡୋଲି ରେ, ଏ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ। ମୋ ପ୍ରେମ ସାଥୀ ନେଇ ତୋ ସାଥୀ ଥିବି ମୁହିଁ, ଯିବା ମରିବା ସାଥିରେ। ଓରେ ପିଆରେ ଓ ପିଆରେ, ଏ କି ଋତୁ ଛୁଇଁ ଗଲା ମତେ ଧୀରେ ଧୀରେ। ଓ ପିଆରେ ଓ ପିଆରେ। ଏ
ତୁ ଛୁଇଁ ଗଲା ମତେ ଧୀରେ ଧୀରେ।
ସମସ୍ତେ ତ ବହୁତ ଭଲ ଗାଇଲେ, କିନ୍ତୁ ଆମେ ଗୁରୁମାଙ୍କୁ ହିଁ ସଂସ୍କାର ଦେବା, କାରଣ ଗୁରୁମାଙ୍କୁ ସଂସ୍କାର ଦେବା ଦ୍ୱାରା ସିଏ ଟ୍ରାନ୍ସଫର କରିବେ ଶିଷ୍ୟମାନଙ୍କୁ। ଆଉ ଆପଣ ଏତେ ସୁନ୍ଦର ଗାଇଲେ, ଆପଣଙ୍କ ଘଣ୍ଟିକାରେ ବୋଧେ ମାନେ ମିଶିରି ଫିସିରି ଗୋଳିକି ରଖିଥିବେ।
ହଁ ବା, ଆଉ ଆଜିଠୁ ଆହୁରି ମିଶିରି ଖାଇବି।
ଆହୁରି ଖାଇବେ?
ହଁ।
ତାହେଲେ ଘଣ୍ଟିକାଟି ସୁନ୍ଦର ହବ।
ସେ ତମଠୁ ଇନ୍ସପାୟାର୍ଡ ହେଇକି।
ଗୋଟେ ଛୋଟିଆ ଟିପ୍ସ ଦିଅନ୍ତୁ, କ'ଣ କଲେ ମାନେ କଣ୍ଠଟା ଆପଣଙ୍କର ପୁରା ତାଜା ତାଜା ସୁନ୍ଦର ହେଇକି ରହିବ?
ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପ୍ରାକ୍ଟିସ୍। ସେଇଟା ହିଁ କଲେ ଦିନକୁ ଆଟଲିଷ୍ଟ 1 ଆୱାର ପ୍ରାକ୍ଟିସଟା ଯେମିତି ହେଲେ କଲେ ବୁଢ଼ା ହେଲା ପର୍ଯ୍ୟନ୍ତ ବି ଗାଇପାରୁଥିବେ।
ଖାଇବା ପିଇବା?
ଖାଇବା ପିଇବା ଯେଉଁ କିଛି ଜଣଙ୍କ ପାଇଁ ରେଷ୍ଟ୍ରିକ୍ସନ୍ ଅଛି, ଯେଉଁମାନେ କି ଥଣ୍ଡା ଜିନିଷ ଖାଇବେନି, ଆଇସ୍କ୍ରିମ୍, ଦହି ଏଗୁଡ଼ା ଖାଇପାରିବେନି, କିନ୍ତୁ କିଛି ଜଣ ସେଗୁଡ଼ାକ ଖାଇକି ବି ଭଲ ଗାଇପାରନ୍ତି।
ଖାଉ।
ଯେମିତିକି ଏକ୍ଜାମ୍ପଲ୍ ଦେବି ଲତା ମଙ୍ଗେଶକରଜୀ।
ଆପଣ ଭଲ ଗୀତ ଗାଆନ୍ତୁ, ମୁଁ ଦର୍ଶକ ହେଇ ତାଳି ମାରିବି, ଗୀତ ଶୁଣିବି, ଭଲ ଶ୍ରୋତାଟିଏ ହେବି। ଆଇସ୍କ୍ରିମ୍, ଥଣ୍ଡା ପାଣି ଏଗୁଡ଼ାକୁ, ଥଣ୍ଡା ଏଗୁଡ଼ାକୁ କିଏ ଛାଡ଼ିବ? ଏଗୁଡ଼ା ଜୀବନ ମୋର।
ନାଇଁ, ମୁଁ କହିଲି ସେଥିପାଇଁ ଏକ୍ସେପସନ୍ ତମ ପାଇଁ।
ମୁଁ ଅଛି, ମାନେ ମୁଁ ବି ଗାଇପାରିବି।
ହଁ।
ତେବେ ଆଉ ଡେରି କରିବାନି, ସାଙ୍ଗ ହେଇକି ମୋ ସହିତ କ'ଣ କହିବେ? ମୁଁ
ମୁଁ ବି ଗାଇପାରେ ଗୀତ।
ଇଏ ଦର୍ଶକ ବନ୍ଧୁ, ସିଲେଇ ମେସିନରେ ସୂତା ନଥିଲେ ଯେମିତି ସିଲେଇ ମେସିନ୍ ମୂଲ୍ୟହୀନ ହେଇଥାଏ, ସେମିତି ସମ୍ପର୍କରେ ଟିକେ ଭଲ ପାଇବା ନଥିଲେ ସେ ସମ୍ପର୍କର କିଛି ମାନେ ନଥାଏ। କିନ୍ତୁ ଆପଣଙ୍କର ଆଉ ଆମର ସମ୍ପର୍କ ଅତୁଟ ହେଇକି ରହିଥାଉ। ଆଉ ମୁଁ ଏମିତି ଆପଣମାନଙ୍କ ପାଖକୁ ଅଧ୍ୟାୟ ପରେ ଅଧ୍ୟାୟ, ଅଧ୍ୟାୟ ପରେ ଅଧ୍ୟାୟ, ତାପରେ ଅଧ୍ୟାୟ ନେଇକି ଆସିବି। ଆଉ ଆପଣମାନେ ମୋ ସହିତ ମିଶିକି କହୁଥିବେ କ'ଣ? ମୁଁ ବି ଗାଇପାରେ ଗୀତ, ମୁଁ ବି ଗାଇପାରେ ଗୀତ। ଆଜି ପାଇଁ ଏତିକି, ମୁଁ ଯାଉଛି, ପୁଣି ଆସିବି ଆଉ ଗୋଟେ ସ୍ପେଶାଲ ଏପିସୋଡ ନେଇକି।